ସାଇବର ଠକଙ୍କ ଆଡ୍ଡାସ୍ଥଳ ପାଲଟିଛି ଓଡ଼ିଶା। ଏବେ ରାଜ୍ୟ ଭିତରେ ସାଇବର ଠକଙ୍କ ଉତ୍ପାତ ବଢ଼ି ଚାଲିଛି। ସେମାନେ ଠକେଇର ତରିକା ବଦଳାଇ ବାରମ୍ବାର ଲୋକଙ୍କୁ ଫସାଇ ଠକି ଚାଲିଛନ୍ତି। ଏବେ ସେମାନେ ଏଟିଏମ୍ ଡେବିଟ୍ କାର୍ଡ କ୍ଲୋନିଂ ମାଧ୍ୟମରେ ଠକି ପାରନ୍ତି ବୋଲି ପୋଲିସ ଓ ସାଇବର ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି। ଏନେଇ କଟକ ଡିସିପି ପ୍ରତୀକ ସିଂ ଟ୍ୱିଟର ମାଧ୍ୟମରେ ଲୋକଙ୍କୁ ସତର୍କ ସଚେତନ କରିଛନ୍ତି। ଏଥିସହ ଟଙ୍କା ଉଠାଇବାକୁ ଗଲେ କ'ଣ ସବୁ ସତର୍କତା ଅବଲମ୍ବନ କରିବାକୁ ହେବ, ସେ ନେଇ ପରାମର୍ଶ ଦେଇଛନ୍ତି। କୌଣସି ଏଟିଏମ୍ ବା ଡେବିଟ୍ କାର୍ଡର ଅବିକଳ ତଥ୍ୟ ସହ ନକଲ କାର୍ଡ ପ୍ରସ୍ତୁତ କରିବାକୁ ଏଟିଏମ୍ କ୍ଲୋନିଂ କୁହାଯାଏ। ତେବେ ତଥ୍ୟ ଚୋରି ସମ୍ପର୍କରେ ଡିସିପି ଶ୍ରୀ ସିଂ ଉଲ୍ଲେଖ କରିଛନ୍ତି ଯେ ପ୍ରତ୍ୟେକ ଏଟିଏମ୍ କାର୍ଡରେ ଏକ କଳା ରଙ୍ଗର ମ୍ୟାଗ୍ନେଟ୍ ଷ୍ଟ୍ରିପ୍ ଥାଏ। ଏଥିରେ କାର୍ଡ ଓ ବ୍ୟାଙ୍କ ଆକାଉଣ୍ଟର ଗୁପ୍ତ ତଥ୍ୟ ରହିଥାଏ। ସାଇବର ଠକମାନେ ଉକ୍ତ ମ୍ୟାଗ୍ନେଟ୍ ଷ୍ଟ୍ରିପ୍ରୁ ତଥ୍ୟ ନେବା ପାଇଁ ସ୍କିମର ମେସିନ୍ ଓ ଗୁପ୍ତ କ୍ୟାମେରା ବ୍ୟବହାର କରିଥାନ୍ତି। ଏଟିଏମ୍ ମେସିନ୍ର କାର୍ଡ ପ୍ରବେଶ ସ୍ଥାନରେ ମଧ୍ୟ ସାଇବର ଠକମାନେ ଏହି ମେସିନ୍ ଖଞ୍ଜିଥାନ୍ତି। ଫଳରେ ଜଣେ ଲୋକ କାର୍ଡ ଭର୍ତ୍ତି କରିବା ମାତ୍ରେ ମ୍ୟାଗ୍ନେଟ୍ ଷ୍ଟ୍ରିପ୍ ଥିବା ତଥ୍ୟକୁ ମେସିନ୍ଟି ସଂଗ୍ରହ କରିନିଏ। ସେହିଭଳି ଏକ ସ୍ୱତନ୍ତ୍ର ମେସିନ୍ ସାହାଯ୍ୟରେ ଏଟିଏମ୍ ହ୍ୟାକ୍ କରିଦେଇଥାନ୍ତି।